କରଞ୍ଜିଆରେ ବଜ୍ରାଘାତରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଅପରାହ୍ନରେ ସ୍ଥାନୀୟ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଏତିକି ବେଳେ ଜଣେ ବ୍ୟକ୍ତିଙ୍କ ଘର ଉପରେ ବିଜୁଳି ମାରିବାରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର ୪ ଜଣଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ବଜ୍ରାଘାତରେ ଗଲା ୩ ଜଣଙ୍କ ଜୀବନ। କରଞ୍ଜିଆରେ ବଜ୍ରାଘାତ ଘଟି ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଅପରାହ୍ନରେ ସ୍ଥାନୀୟ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଏତିକି ବେଳେ ଜଣେ ବ୍ୟକ୍ତିଙ୍କ ଘର ଉପରେ ବିଜୁଳି ମାରିବାରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର ୪ ଜଣଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଜ୍ରାଘାତରେ ୩ ଜଣଙ୍କର ମୃତ୍ୟୁ, ୪ ଜଣ ଗୁରୁତର, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଦୁଃଖଦ ଖବର ଆସୁଛି କରଞ୍ଜିଆରୁ। ଆଜି ଅପରାହ୍ନରେ ସ୍ଥାନୀୟ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଏତିକି ବେଳେ ଜଣେ ବ୍ୟକ୍ତିଙ୍କ ଘର ଉପରେ ବିଜୁଳି ମାରିବାରୁ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୪ ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ତ ଘଡ଼ଘଡ଼ି ବା ବଜ୍ରାଘାତରେ ୩ ଜଣଙ୍କର ଜୀବନ ଯାଇଛି। ଏ ଦୁଃଖଦ ଖବର ଯାହା କରଞ୍ଜିଆରୁ ଆସୁଛି। ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଅଚାନକ ଜୋରରେ ବର୍ଷା ପବନ ହୋଇଥିଲା ଏବଂ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଜଣଙ୍କ ଘର ଉପରକୁ ବିଜୁଳି ବା ଘଡ଼ଘଡ଼ି ପଡ଼ିଥିଲା, ଯାହାଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ବଡ଼ ଦୁଃଖଦ ଖବର, ୩ ଜଣଙ୍କର ମୃତ୍ୟୁ, ୪ ଜଣ ଗୁରୁତର। କେତେବେଳେ ଆଉ କିଭଳି ଏତେ ବଡ଼ ଅଘଟଣ ଘଟିଗଲା? ଇଏ ସମସ୍ତେ କ'ଣ ଗୋଟିଏ ପରିବାରର?
ଦେଖନ୍ତୁ ପୂଜା, କହିପାରିବା ଏହା ଏକ ଅଭାବନୀୟ ଘଟଣା। ଯେତେବେଳେ କି ଗୋଟେ ଶୁଦ୍ଧକ୍ରିୟା କାମରେ ଜଣକୁ ଦାହ ଦେବା ପାଇଁ ଆସିଥିଲେ, ସେଇ ସମୟରେ ଏପରି ଅଘଟଣ ଘଟିଛି। ଯେତେବେଳେ କି ଦାହ କରିବା ପାଇଁ ସେ ପରିବାରର ଲୋକେ ଚାଲି ଯାଇଛନ୍ତି ଶବ ନେଇ, ଏଇ ଯୋଉ ମହିଳା ଲୋକ ଘରେ ରହିଯାଇଥିଲେ, ସେଇ ସମୟରେ ବର୍ଷା ଏବଂ ଜୋରରେ ଘଡ଼ଘଡ଼ି ସହିତ ବିଜୁଳି ମାରିଥିଲା ଏବଂ ଘର ଉପରେ ହିଁ ମାରିଥିଲା, ଯାହାଫଳରେ କି 3 ଜଣ ମହିଳା ବର୍ତ୍ତମାନ ମୃତ୍ୟୁବରଣ କରିଥିବା ବେଳେ ଆଉ 4 ଜଣ ଗୁରୁତର ଆହତ ହୋଇଥିବା ଯାହା ଆମ ପାଖରେ ସୂଚନା ଅଛି। ତେବେ ଘଟଣାସ୍ଥଳରେ ମାନ୍ୟବର ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତି ପରଖୁଥିବା ଦେଖିବା ପାଇଁ ମିଳିଛି। ସେଇ ଯୋଉ କରଞ୍ଜିଆ ୱାର୍ଡ ନମ୍ବର 15ରେ ଯୋଉଠି କି ଆମର ମାନ୍ୟବର ମନ୍ତ୍ରୀ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ରହୁଛନ୍ତି, ତାଙ୍କର ଘରର ଅତି ନିକଟରେ ଏଇ ସବୁ ଘଟଣା ଘଟିଛି। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ରହିଛି, ସେ ମନ୍ତ୍ରୀ ମଧ୍ୟ ସେଟାକୁ ଯାଇକି ସ୍ଥିତି ପରଖୁଛନ୍ତି ଏବଂ ଘଟଣାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ମେଡିକାଲର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ପୂଜା।
ଦୀପକ, ଆଉ କିଛି ସ୍ପଷ୍ଟ ହେଉଛି କି? ଯେମିତି ଆପଣ କହିଲେ ସମସ୍ତେ ମହିଳା ହିଁ ଥିଲେ, ସମସ୍ତେ ଗୋଟିଏ ପରିବାରର ଥିଲେ?
ନିହାତି ଭାବରେ ପୂଜା, ଯେହେତୁ ସେଇ ପରିବାରର ଲୋକେ ଜଣେ ଆଜି ଡେଥ୍ କରିଥିଲେ ଏବଂ ତାକୁ ଶବ ଦାହ କରିବା ପାଇଁ ନିକଟସ୍ଥ ପୋଖରୀ ତୁଠକୁ ନେଇଥିଲେ, ସେଇ ସମୟରେ ମହିଳାମାନେ ହିଁ କେବଳ ଘରେ ଥିଲେ ଏବଂ ସେଇ ସମୟରେ ଜୋରରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେଇଥିଲା। ସେଇ ନିକଟରେ ଗୋଟାଏ ଆମ୍ବ ଗଛ ରହିଥିଲା, ସେଠାରେ ସେଇ ଆମ୍ବ ଗଛରେ ଲାଇଟିଂ ହେବା ଫଳରେ ସେ ଘରେ ମଧ୍ୟ ଆସିକି ତାର ପ୍ରଭାବ ପଡିଥିଲା ଏବଂ ସେଇ ଆପଣ ଦେଖିପାରୁଥିବେ ଚିତ୍ରରେ ମଧ୍ୟ ଯେ ସେଇ ଯୋଉ ଘର ରହିଛି, ସେ ଘର ପାଖରେ ଯୋଉ କୁଟା ବଦା ରହିଥିଲା ଗଛ ଉପରେ, ସେ କୁଟା ବଦା ମଧ୍ୟ ଜଳି ଯାଉଥିବାର ଯାହା ସ୍ପଷ୍ଟ ଭାବରେ ଚିତ୍ର ଦେଖାଯାଉଛି। ଏବଂ ସେଇ ବାରଣ୍ଡାରେ କିଛି ମହିଳା ବସିଥିଲେ ଏବଂ ଘରେ ମଧ୍ୟ ଥିଲେ। ସେଥିମଧ୍ୟରୁ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଅବସ୍ଥାରେ ସେଠାରେ ଲୋକେ ଉଦ୍ଧାର କରିଥିଲେ। ତେବେ ମେଡିକାଲକୁ ଆଣିବା ରାସ୍ତାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ଆମ ପାଖରେ ସୂଚନା ରହିଛି ପୂଜା।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତ ଆମ କରଞ୍ଜିଆ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।